Hey guys, welcome back to my YouTube channel. ଦେଖିପାରୁଥିବେ ଫ୍ଲାସ୍ କେମିତି ଜଳୁଛି। ଦୁଇଟା ଲାଇଟ୍ ପୁରା ଏକା ସାଙ୍ଗେ ଜଳୁଛି, ଅଲଗା ପ୍ରକାର ଲାଗୁଛି। ଆଜି ମୁଁ ଏଇଠି ରହିଛି କ'ଣ ପାଇଁ ନା ଆଜି ବାଇକ୍ର ଟାୟାର ଚେଞ୍ଜ ହେବ। ବାଇକ୍ଟା ପୁରା ଅସନା ବି ହେଇଗଲାଣି, ସର୍ଭିସ୍ ବି ହେଇନି। କାଲି ଯିବା ସର୍ଭିସ୍ କରିବା। ଆଜି ପ୍ରଥମେ ଟାୟାରଟା ଚେଞ୍ଜ କରିବା। ଟାୟାର ଆଉ ଗ୍ରିପ୍ ଟୋଟାଲ୍ ନାହିଁ, ପୁରା ଏଇଟା ନଷ୍ଟ ହେଇଗଲାଣି। ବର୍ନଆଉଟ୍ ମାରିବା, ତାପରେ ଯାଇକି ଟାୟାର ଚେଞ୍ଜ କରିବା। ଦେଖିପାରୁଥିବ ରିଆକ୍ସନ୍, ଗାଡ଼ିଟା ପୁରା ଅସନା ହେଇସାରିଲାଣି। ପଛ ବ୍ରେକ୍ ପ୍ୟାଡ଼୍ ବି ପୁରା ଖତମ ହେଇସାରିଲାଣି। ବହୁତ ଶୀଘ୍ର ବାଇକ୍ଟାକୁ ପୁରା ରେଡ଼ି କରିବା, କାହିଁକିନା ଯେହେତୁ ଆଜି ପଛ ଟାୟାରଟା ଚେଞ୍ଜ କରିବା, ଟାୟାରଟାକୁ ବର୍ନଆଉଟ୍ ମାରି ଆଗେ ପ୍ରଥମ ଟାୟାରଟା ପୁରା ସାରିବା, ତାପରେ ଏଟାକୁ ନେଇକି ଆଜି ପଛର ଯାହା ହେଲେ ବି ବ୍ୟାକ୍ ଟାୟାରଟା ଚେଞ୍ଜ କରାହେବ ଆଜି ନା। ବହୁତ ସ୍କିପ୍ ହେଉଛି। ଯିବା, ପ୍ରଥମେ ବର୍ନଆଉଟ୍ ଗୋଟେ ବଢ଼ିଆ ସୁନ୍ଦର ବର୍ନଆଉଟ୍ ମାରିବା। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବ ନଈଟା ଅଛି, ଆଉ ଏପଟ ସାଇଡ଼୍ରେ ଜଙ୍ଗଲ ଅଛି, ଘର ବି ଅଛି। ଯେହେତୁ ସିଟି ଭିତରେ ବର୍ନଆଉଟ୍ କରିହେବନି, ସେଥିପାଇଁ ମୁଁ ଆସିଛି ଗୋଟେ ଖୋଲା ଜାଗାକୁ, ଯେଉଁଠି କେହି ବି ହଇରାଣ ହେବେନି, କାହାର ବି ମାନେ କାହାକୁ ପରିଶାନ ହେବନି। ଏବେ ଗୋପ୍ରୋ ଭିଡ଼ିଓ ସୁଟ୍ ହେଉଛି ତ ହେଉଛି, ରେକର୍ଡ଼ କରୁଛି। ଯିବା, ବାଇକ୍ର ବଢ଼ିଆ ବର୍ନଆଉଟ୍ ଗୋଟେ ମାରିବା, ତାପରେ ଦେଖିବା। ସାଉଣ୍ଡଟା ଚେକ୍ କର ଗାଇସ୍। ଓହୋ ହୋ ହୋ, ମନ ପାଇଯାଉଛି। ରେଡ଼ି, ଷ୍ଟାର୍ଟ କରିବା, ଦେଖିବା। ଏ ଗାଡ଼ିଟା ଯାଇସାରୁ, ପଛରେ ଗୋଟେ ସ୍କୁଟି ଆସୁଛି। ଗୋଟେ ବଢ଼ିଆ ସୁନ୍ଦର ବର୍ନଆଉଟ୍ ମାରିବା। ଯେହେତୁ ମୋ ସାଙ୍ଗରେ ଆଉ କେହି ଗୋଟେ ନାହାନ୍ତି, ନହେଲେ କ୍ୟାମେରା ଧରିବାକୁ, ନହେଲେ ବଢ଼ିଆ ବର୍ନଆଉଟ୍ଟା ହେଇଥାନ୍ତା। ସାଇଡ଼୍ ସାଇଡ଼୍ ମରା ଥିଲା ରେ। ଟ୍ରାଏ କରିବା ବର୍ନଆଉଟ୍। ଓହୋ ହୋ ହୋ, ଓହୋ ହୋ ହୋ, ଭାଇ କି ଧୂଆଁ! ଓହୋ, ଚେକ୍ କର ଗାଇସ୍, ଚେକ୍ କର। ଆହା ହା, ଓହୋ ଭାଇ, ନା ବାଇକର ଗୋଟେ ଏଇ ହେଉଛି ପ୍ରୋବ୍ଲେମ୍ ଭାଇ। କେତେ ଟାୟାର ସରିଗଲା ଏଠି ଦେଖ। ଓ ଭାଇ, ଏବେ ବି ଟାୟାର ଅଛି। ଓ ଭାଇ, ଟାୟାର କ'ଣ ପୁରା ଗରମ ହେଇଯାଇଛି। ଆଉ ଗୋଟେ ଲାଷ୍ଟ, ଆଉ ଗୋଟେ ବର୍ନଆଉଟ୍ ମାରିବା, ତାର ପଳେଇବା, ଟାୟାରଟା ଚେଞ୍ଜ କରିବା, କାହିଁକିନା ଅଲରେଡ଼ି ବହୁତ ଡେରି ହେଇସାରିଲାଣି। ଏଠି ଛାଇରେ ମାରିବା, ଏଠି କରିବା। ଯେହେତୁ ମୋ ପାଖରେ ଗୋଟେ କ୍ୟାମେରାମ୍ୟାନ୍ ନାହିଁ, ନହେଲେ ବଢ଼ିଆ ଭ୍ୟୁଟା ଆପଣ ପାଇଥାନ୍ତେ। ଚେକ୍ କର ଗାଇସ୍, ଚେକ୍ କର ଗାଇସ୍। ଆହା, ଓ ହୋ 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 ହୋ, ଓ ଗାଇସ୍, ଭାଇ, ଟାୟାର ଅବସ୍ଥା ପୁରା ଖରାପ ହେଇଗଲା, ପୁରା ଖରାପ ହେଇଗଲା ଏ ଟାୟାର ଅବସ୍ଥା। ଦେଖିପାରୁଥିବ ଭାଇ। ଓ ଭାଇ, ଗାଇସ୍ ଚେକ୍ କର। ଆଉ ଆକୁ ଏତେ ହଇରାଣ କରିବାନି, ଯିବା ସିଟି ଭିତରେ ହିଁ ଚେଞ୍ଜ କରାହବ ଟାୟାରଟା। First gear, second gear, third gear, check କର ଗାଇସ୍। ଆ ହା ହା ହା, ମଜା ଆସିଗଲା ଭାଇ। ଏ ବାଇକ୍ ନା ମୋତେ କେବେ ବି ନିରାଶ କରିନି, କେବେ ବି ନୁହେଁ। ଯେବେଠୁ ମୁଁ ଏ ଗାଡ଼ି କିଣିଛି, ଗାଡ଼ି କିଣିବା ଅଲରେଡ଼ି ମୋର 3 ବର୍ଷ ଆ ସହିତ ପୁରା ମାନେ ବହୁତ ସାରା ଇମୋସନ୍ ଭରିବାର ଭରା ଭରା ଇମୋସନ୍ ଆ ସାଙ୍ଗରେ ଅଛି ମୋର। ଗାଡ଼ି କିଣିବା ଅଲରେଡ଼ି ମୋର 3 ବର୍ଷ ହେଇସାରିଲାଣି ଗାଇସ୍। ଗୋଟେ ବଢ଼ିଆ ହୋଲିଟେ ଦେଖେଇଥାନ୍ତି, କିନ୍ତୁ କିଛି କରିହେବନି। ଏବେ ବହୁତ ପବ୍ଲିକ୍ ଏଇଠି, ପବ୍ଲିକଙ୍କର ବହୁତ ସାରା ଇଏ ଅଛି, କାହାର କିଛି କ୍ଷତି ହେବାକୁ ମୁଁ ଚାହୁଁନି। ଏ ରୋଡ଼ରେ ତ ଗାଡ଼ି ଫାଡ଼ି ଏତେ ଇଏ ନୁହେଁ, ଫେର ବି ଡର ତ ମନରେ ରହୁଛି ନା, କିଛି କରିହେବନି। ରିସ୍କ ବି ନେବା କଥା ନୁହେଁ, କାହିଁକିନା ସମୟ ଏବେ ଭଲ ଚାଲୁନି। ଯିବା, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଯିବା, ଟାୟାରଟା ଚେଞ୍ଜ କରିବା, ତାପରେ ଭୁବନେଶ୍ୱରରେ କିଛି ଛୋଟ ମୋଟ କାମ ଅଛି, ସାରିକି ଆସିବା ଆଉ ରେଡ଼ି। ଓହୋ ହୋ ହୋ, ଓହୋ, ଦେଖ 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 ଗାଇସ୍। ଏହେ ଗାଇସ୍, ଯାହା ଭାବୁଥିଲି ସେଇଆ। ଏପର୍ଯ୍ୟନ୍ତ ହେଲେ ହେଲମେଟ୍ର କ୍ଲିପ୍ ଦେଇନଥିଲି ମୁଁ। ମାନେ ଭିଡ଼ିଓ କରିବା ପାଇଁ ଏତେ ଏକ୍ସାଇଟେଡ଼, ମାନେ କ୍ଲିପ୍ ବି ଦେବାକୁ ମନେ ନାହିଁ ହେଲମେଟ୍ର। ଓହୋ ହୋ ଭାଇ, ଦେଖୁଛ ତ କେମିତି ଉଡ଼ୁଛି ଗାଡ଼ି। ଗିୟର ବି ସିଫ୍ଟ କଲାବେଳକୁ କିଛି ପ୍ରୋବ୍ଲେମ୍ ହେଉଛି। ଦେଖିବା ଏଇଟା କ'ଣ ପାଇଁ ହେଉଛି, କାଲି ସୋରୁମ୍ ଗଲେ ଦେଖିଲେ ହେବ। ଯେହେତୁ ଏଇଟା ସେନ୍ସର ସିଷ୍ଟମ୍, ଏବେ ସେ ଇଲେକ୍ଟ୍ରୋନିକ୍ସ ସାରା ଅଛି, ତାକୁ ବାହାରେ ତ କେଉଁଠି ମୁଁ କେବେ ଦେଖାଏନି। ନର୍ମାଲ୍ ଏମିତି ଚେନ୍ ଟାଇଟ୍ ହେଇଗଲା କି ପ୍ରେସର୍ ଦେବା ପାଇଁ ହେଲେ ହିଁ ମୁଁ ରୁହେ, ନହେଲେ ନାହିଁ। ଆଉ ଅଲଗା ବାହାରେ ମୁଁ କେଉଁଠି ବି ଦେଖାଏନି ବାଇକ୍। କାଲି ସର୍ଭିସ୍ ହେଲାବେଳେ ଏଇଟା ଚେକ୍ କରିଦେବା ଆଉ, କାହିଁକିନା ଗିଅର କେବେ ବି ମାନେ ଠିକ୍ସେ ସିଫ୍ଟ ହେଉନି। ଆଉ ଏ ଗିଅର ବକ୍ସର କିଛି ପ୍ରୋବ୍ଲେମ୍ ହେଇଥାଇପାରେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଗାଡ଼ି ଆଣିଥିଲି, ଯେତେବେଳେ ମୁଁ କ୍ୱିକ୍ ସିଫ୍ଟ କରୁଥିଲି, ମାନେ ଏ ଗାଡ଼ିରେ ତ କ୍ୱିକ୍ ସିଫ୍ଟର ନାହିଁ କି ଅଟୋ କ୍ଲିପର ନାହିଁ। ଯେହେତୁ ମୁଁ କ୍ୱିକ୍ ସିଫ୍ଟ ଟ୍ରାଏ କରୁଥିଲି, ସେଥିପାଇଁ ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ଏବେ ତ ତମ ଭାଇ କ୍ୱିକ୍ ସିଫ୍ଟରେ ପୁରା ପ୍ରମ୍ପ୍ଟ ହେଇସାରିଲାଣି। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, ସେଥିପାଇଁ ହୁଏତ ସେ ଗିଅର ବକ୍ସରେ କିଛି ପ୍ରୋବ୍ଲେମ୍ ଆସିଥାଇପାରେ କି ଟାଇମିଂ ଚେନ୍ରେ ବି କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ଦେଖିବା, ନିଶ୍ଚିତ ଆଗକୁ ଯାଇ ଦେଖିବା କ'ଣ ହେଇଛି କ'ଣ ନାହିଁ। କାଲି ସର୍ଭିସ୍କି ଦେଲେ ଗାଡ଼ି ହିଁ ଜଣାପଡ଼ିବ, ସେପର୍ଯ୍ୟନ୍ତ କିଛି ଜଣାପଡ଼ିବନି। ଟ୍ରାଫିକ୍ ପୋଲିସ ଏତେ ଖରାରେ, ଏତେ ଟ୍ରାଫିକ୍ ପୋଲିସ ଏତେ ଖରାରେ ମାନେ ସବୁ ଗାଡ଼ିକୁ ସମ୍ଭାଳୁଛନ୍ତି, ତାଙ୍କୁ ଦିଲ୍ ସେ ସଲାମ ଭାଇ, କାହିଁକିନା ତାଙ୍କ ଭଳିଆ ପରିଶ୍ରମ କେହି ବି କରିପାରିବେନି। ଦେଖିଲୁ ତ, ଗୋଟେ ସୁପର ବାଇକ୍ ଗଲା, ଆଡ଼ଭେଞ୍ଚର ବାଇକ୍ ହେଲେ ବି ତ ଭାଇ ସ୍ପୋର୍ଟସ୍ ବାଇକ୍ ନା, ସୁପର ବାଇକ୍ କାୱାସାକିର ଏଇଟା ଲାଗୁଛି। ନିଞ୍ଜା 650ଟା ଥିଲା, କ'ଣ ଥିଲା ମୁଁ ଠିକ୍ସେ ଦେଖିନି, କିନ୍ତୁ ଗଲେ ଏଡ଼ିଟିଂ କଲେ ଜଣାପଡ଼ିବ। ଏଡ଼ିଟିଂ କଲାବେଳେ ଜାଣିପାରିବି, କାହିଁକିନା ମୁଁ ଲକ୍ଷ୍ୟ ନଥିଲା ହିଁ ଗାଡ଼ି ଉପରେ, ଖାଲି ମାନେ ମୁଁ ଦେଖିଥିଲି ଯେହେତୁ କଲର୍ଟା ପରେ ଗ୍ରୀନ୍ ଗ୍ରୀନ୍ ଅଛି, ତାପରେ ନଜର ପଡ଼ିଗଲା ତାପରେ, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ସାଇଡ଼୍ ଦିଅ ଅଙ୍କଲ। ଇଏ ଦେଖ, ଓଲଟା କ'ଣ ଆସୁଛ ମଉସା? ଓଲଟା ଆସିବା କିନ୍ତୁ ଭାଇ ଆମ ଲୋକମାନଙ୍କର ଅଭ୍ୟାସ ହେଇଗଲାଣି। ଏବେ ଛାଡ଼ରେ, ବଡ଼ ବଡ଼ ତାତିଗଲା। ଛାଡ଼ିଲା ଛାଡ଼ିଲା ଛାଡ଼ିଲା। ଛାଡ଼ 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 ଛାଡ଼। ଆସିଗଲା କଟକ ରୋଡ଼। ଓହୋ ହୋ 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 ହୋ। ଏଇଠି ଏମ୍ଆର୍ପିର ଗୋଟେ ସୋରୁମ୍ ଅଛି, ଏଇଠି ଚେଞ୍ଜ କରିଦେବା ଆଉ ନେକ୍ସଟ। ଆଉ ପୂର୍ବ ଥର ବି ମୁଁ ଏଇଠି ଚେଞ୍ଜ କରିଥିଲି ଟାୟାର। ଏଇ ଶଳା ଖୋଲା ଅଛି ନା ନାହିଁ ବି? ହଁ, ଖୋଲା ଅଛି। ଆରେ ଖୋଲା ଅଛି। କୋଉଠି ଚେଞ୍ଜ କରିବି?